ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁରର ବିଭିନ୍ନ ସମସ୍ୟା ସହ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଦାସ। ମେୟର ଥିବା ସମୟରେ ମୁଁ ଯାହା ବ୍ରହ୍ମପୁରର ଉନ୍ନତି କରିଥିଲି, ବାସ୍ ସେତିକିରେ ହିଁ ଅଟକି ଯାଇଛି ବ୍ରହ୍ମପୁରର ବିକାଶ। ଆଗରୁ ମୁଁ ବ୍ରହ୍ମପୁରବାସୀଙ୍କ ସହିତ ଥିଲି, ଏବେ ଅଛି ଏବଂ ଆଗକୁ ବି ରହିବି। ବ୍ରହ୍ମପୁରର ବିକାଶ କରିଛି, ତେଣୁ ମହାନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ରହ୍ମପୁରବାସୀ ନିଶ୍ଚୟ ମୋତେ ଭୋଟ ଦେଇ ବିଜୟ କରିବେ। ତେଣୁ ମୁଁ ସମସ୍ତ ମହାନଗର ବାସିନ୍ଦାଙ୍କୁ ଅନୁରୋଧ କରୁଛି ଯେ ସେମାନେ ମୋତେ ମାଠିଆ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବନ୍ଧୁଙ୍କୁ ମୋର ନମସ୍କାର। ମୁଁ ବ୍ରହ୍ମପୁର ସହରର ଯେତେବେଳେ ମେୟର ହେଲି, 2008ରୁ 2013 ପର୍ଯ୍ୟନ୍ତ ଯେତିକି ଉନ୍ନତିମୂଳକ କାମ କରିଛି, ତା ଉପରେ ମୁଁ ମୁଦ୍ଦା ନେଇକରି ଇଲେକ୍ସନ୍ ଲଢ଼ୁଛି। ତାହା ହେଲା, ଫାଷ୍ଟ ହେଲା ରାସ୍ତା ଚଉଡ଼ା, ଟ୍ରାଫିକ୍ ସମସ୍ୟା ଦୂର ହେଲା, ପାଣିର ସମସ୍ୟା ଦୂର କରିଥିଲି। ଯେଉଁଟା ଯେତେବେଳେ ସର୍ଟେଜ୍ ପଡ଼ିଛି, ଟ୍ୟାଙ୍କର ମାଧ୍ୟମରେ ଦିଆହେଇଥିଲା, ଟ୍ୟୁବୱେଲ୍ ଦିଆହେଇଥିଲା, ଭେଣ୍ଡିଂ ଜୋନ୍ କରାହେଲା। ଆମର ଚାରିଟା ଜାଗାରେ ଭେଣ୍ଡିଂ ଜୋନ୍ କରାହେଲା, ବିଜନେସ୍ ହେଲା। ତା ପରଠୁ ଆଉ ଗୋଟେ ବି ହେଇନି। ମାର୍କେଟ କମ୍ପ୍ଲେକ୍ସଟା ଯେଉଁ ଥିଲା ଗିରି ମାର୍କେଟ, ସେଇଟା ଭାଙ୍ଗିକିରି ଗାଁକୁ ନେଇଛନ୍ତି। ଏମିତି ବିଜନେସଟା ଲୋପ ହେଇ ପଳାଉଛି। ଅଧିକ ସମ୍ମିଳନୀ ଡାକିବାର କାରଣ ହେଉଛି, ଏବେ ଦେଖନ୍ତୁ, ଏମାନେ ଯେଉଁ ଅଛନ୍ତି ବିପକ୍ଷ, ଆଙ୍କର ଷ୍ଟ୍ରେନ୍ଥ ନାହିଁ। ଆଙ୍କେ ବୁଥ୍ ରାଗିଂ କରିବାକୁ ଟାର୍ଗେଟ୍ କରୁଛନ୍ତି ଆଉ ଟଙ୍କା ବାଣ୍ଟିବା ପାଇଁ କଳା ଟଙ୍କା। ଆଉ ଯେତିକି ହୋର୍ଡ଼ିଂ ଲଗାଉଛନ୍ତି, କୋଟି କୋଟି ଟଙ୍କାର ହୋର୍ଡ଼ିଂ ଲଗାଉଛନ୍ତି, ଆଉ ଜାଗା ନାହିଁ ସହରରେ। ଉଭୟ ପକ୍ଷ ଯାହା କଳା ଟଙ୍କା ରଖିଛନ୍ତି, ସେଇଟା ଅପବ୍ୟବହାର କରୁଛନ୍ତି। ଯେତେ ହୋର୍ଡ଼ିଂ ଲଗେଇଛନ୍ତି, ଲିମିଟ୍ରୁ ବାହାରକୁ ପଳେଇଛି। ଆଙ୍କେ ଯଦି କାମ କରୁଛନ୍ତି, ଏତେ ଆଡ଼ଭର୍ଟାଇଜମେଣ୍ଟର କିଛି ଆବଶ୍ୟକ ନାହିଁ। ଆଙ୍କେ କ'ଣ ଇଣ୍ଡିପେଣ୍ଡେଣ୍ଟ କି? ଆଙ୍କର ତ ବ୍ରାଣ୍ଡ। ଉଭୟ ଦଳ ଯେତେ ଦଳ ମାରୁଛନ୍ତି, ବ୍ରାଣ୍ଡ ଦଳକୁ କି ଦରକାର ନାହିଁ। ବ୍ରାଣ୍ଡ ହେଇରି କାହିଁ ଏତେ ଆଡ଼ଭର୍ଟାଇଜ୍ କରୁଛନ୍ତି? ଭୟ। ଆଉ ଗୋଟେ ହେଲା, ପ୍ରଧାନମନ୍ତ୍ରୀଙ୍କର ସପୋର୍ଟରେ, ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟରେ, ପାଣ୍ଡିଆନଙ୍କର ସପୋର୍ଟରେ ଆଙ୍କେ ଜିତିଗଲି ଭାବୁଛନ୍ତି। ଆଙ୍କର କିଛି ଅସ୍ତିତ୍ୱ ନାହିଁ। ଆଙ୍କର ଯଦି ଥାଆନ୍ତା ବୋଇଲେ ନିଜେ ଏଇଠି ବୁଲି ପ୍ରଚାର କରିଥାନ୍ତେ। ଆଙ୍କେ ପ୍ରଚାର କରୁନାହାନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଆଙ୍କେ କ'ଣ କରୁଛନ୍ତି କହୁନାହାନ୍ତି। ଆଙ୍କେ ସରକାରର ଦମରେ ଜିତିବୁ ଆଉ ଲୁଣ୍ଠନ କରି ଖାଇବୁ, ଫଲ୍ସ ବିଲ୍ କରି ଖାଇବୁ, ଏଇଟା ତାଙ୍କର ହେଉଛି ଉଦ୍ଦେଶ୍ୟ। ଏମିତି ବ୍ରହ୍ମପୁର ସହରଟା 25 ବର୍ଷ ପଛକୁ ପଳେଇଲା। ଏବେ ଆଉ 10 ବର୍ଷ, 20 ବର୍ଷ ପଛକୁ ନେବା ପାଇଁ ଅପଚେଷ୍ଟା ଚାଲିଛି। ସିଏ ଏ ଦଳକୁ, ସିଏ ସେ ଦଳକୁ ହେଉଛନ୍ତି ସିନା କାମ ନେଲି। ବ୍ରହ୍ମପୁରବାସୀ ଚିନ୍ତା କରିବେ, ଯେମିତି ସରକାର ନିୟମ ଅଛି, ନୋ ୱାର୍କ ନୋ ପେ। ଯଦି କାମ କଲାନି ସରକାରୀ କର୍ମଚାରୀ, ତାକୁ ଟଙ୍କା ଦିଆଯାଉ ନାହିଁ, ଦରମା କଟା ହେଉଛି। ଲେବର ଶ୍ରେଣୀର ମଧ୍ୟ ସରକାର ନିୟମ କରିଛନ୍ତି, ଲେବର ଯଦି କାମ କଲା କି ଆଉଟସୋର୍ସିଂରେ ହେଲା, ଟଙ୍କା କାମ କଲା, ନହେଲେ ଟଙ୍କା ଦେବେନି। ସେମିତି ସାଧାରଣ ଲୋକ ମଧ୍ୟ ଚିନ୍ତା କରନ୍ତୁ, ଯଦି ନୋ ୱାର୍କ ନୋ ପେ ଅଛି, ନୋ ୱାର୍କ ନୋ ଭୋଟ ସେଇଟା କରନ୍ତୁ ବେଲେ ସିଧା ହେବେ। ଯିଏ ଭୋଟ ନେଲା, ସିଏ ଠିକ୍ରେ କାମ କରୁ। ଯଦି କାମ କରୁନି, ତାକୁ ଶାନ୍ତିପୂର୍ବକ ଗ୍ରୁପ୍ ହେଇକିରି ପଚାରିବେ କ'ଣ କାମ କରୁଛ, ନହେଲେ ବିଦାୟ କରିବେ। ଏବେ ଶକ୍ତି ହଲ୍ ରୋଡ଼ଟା ଦେଖୁଛନ୍ତି, ରେଜିଷ୍ଟ୍ରେସନ ଅଫିସରୁ ଆମ ମାର୍କେଟ ପର୍ଯ୍ୟନ୍ତ, ସେଇଟା ପାହାଡ଼ ପର୍ବତ ଭଳିଆ ଖାଲ ଖଣା ହେଇ ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। କେତେ କୋଟି ଟଙ୍କା ଖର୍ଚ୍ଚ କଲେଣି ସେଠି, ସେଇଟା ଗୋଟେ ପ୍ରୁଫ୍। ବିଭିନ୍ନ ଜାଗାରେ ପୋଖରୀ ଯାକ ଖୋଳିକିରି ଅଧ ପନ୍ଦରିଆ କରି ରଖିଛନ୍ତି। ଏବେ ଦଣ୍ଡ ନାଟ ହେଲା ଆମର ଏଇଟା, ଦଣ୍ଡ ନାଟରେ ବହୁତ ଲୋକ ହଇରାଣ ହେଲେ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ପାଣିରେ 150 ଟଙ୍କା, ସଫାସୁତୁରା ହେଉନି। ଏବେ ଦେଖିବେ, ମୁଁ ଆଉ ଗୋଟେ ପ୍ରୁଫ୍ ଦେବି। ଯେଉଁ ଆପାର୍ଟମେଣ୍ଟ ଯେତିକି ହେଇଛି, ସେଇଟା କେଉଁଠି ବି ପାଣି ନାହିଁ, ଲୋକ କାନ୍ଦୁଛନ୍ତି। ପ୍ରତ୍ୟେକ ଜାଗାରେ ଭିଡ଼ିଓ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ଲୋକ ହଇରାଣ ହେଇକି ହନ୍ତସନ୍ତ ହେଉଛନ୍ତି। ଆଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ହେଲେ ମଧ୍ୟ ଆଗେ ଭୋଟ ପାଇଁ ବୁଲୁଛନ୍ତି। ତାଙ୍କେ ଭଲ ଲୋକ ବୋଲି କହୁଛନ୍ତି, ମାତ୍ର ତାଙ୍କର ଅବସ୍ଥା କ'ଣ? ବୃଦ୍ଧ ଅବସ୍ଥା।
60 ବର୍ଷର ଲୋକ ରିଟାୟାର୍ଡ଼ ହେଉଛନ୍ତି, 80 ଡେଇଁଲେ ମଧ୍ୟ ତାଙ୍କେ ବାହାରୁଛନ୍ତି ଆଜ୍ଞା ଲଢ଼ିବାକୁ। ସେଇଟା ଲୋକ ଚିନ୍ତା କରିବେ। ମୁଁ ତାଙ୍କ ବୟସ ଉପରେ କହୁଛି, ତାଙ୍କୁ ଅସମ୍ମାନ କରୁନି। ଆଉ ଜଣଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, କ'ଣ ତାଙ୍କର ସବୁ ଷ୍ଟୋରି ଜାଣିଛନ୍ତି, କ'ଣ କରୁଛନ୍ତି ତାଙ୍କର କିଛି ନାହିଁ। ଖାଲି ପ୍ରଧାନମନ୍ତ୍ରୀ ଆଇଏ ପବନ କଲ୍ୟାଣ ଆଇରି ପବନରେ ଆଙ୍କେ ଜିତିବା ପାଇଁ ଇଏ କରୁଛନ୍ତି। ଆଙ୍କର ନିଜସ୍ୱ କୌଣସି କିଛି ନାହିଁ। ଆଙ୍କେ ନିଜେ କେବେ କିଛି କରିନାହାନ୍ତି, ଏ କି ଜିନ୍ଦଗିରେ ବଞ୍ଚିଛନ୍ତି, କେବେ ଝାଳ ବାହାରିନି ଆଙ୍କର। ସେଥିପାଇଁ ଚିନ୍ତା କରିବେ, ଭୋଟ କରିବେ। ଏଫିଡେଭିଟ୍ ମଧ୍ୟ ଭୁଲ ଦେଇଛନ୍ତି, ମିଥ୍ୟା ସତ୍ୟ ପାଠ ଦାଖଲ କରୁଛନ୍ତି, ତା ଉପରେ ବି ପିଟିସନ୍ ଦିଆହେଇଛି। କେ ଅନିଲ କୁମାର ମିଥ୍ୟା ସତ୍ୟ ପାଠରେ ତାଙ୍କର କେସ୍ ଅଛି, ସେ କେସ୍ ଯାକ ଦାଖଲ କରିନାହାନ୍ତି, ସେଥିପାଇଁ ପିଟିସନ୍ ଦିଆହେଇଛି। ଅଭିଯୋଗ କରାହେଇଛି କମିଶନର ପାଖରେ, ଇଲେକ୍ସନ୍ କମିଶନର, ସବ୍ କଲେକ୍ଟର।
କେତେଟା କେସ୍ ଅଛି? କେତେଟା କେସ୍ରେ ଦେଖେଇଛନ୍ତି?
2ଟା କେସ୍ ଅଛି, କିଛି ଦେଖେଇନାହାନ୍ତି, 9 କେସ୍ ଲେଖିଛନ୍ତି। ସନ୍ତାନ ଉପରେ ବି ଅଛି, ମୋ ପାଖରେ ଏଭିଡେନ୍ସ ଅଛି, ଆଡ଼ଭୋକେଟ୍ ପାଖରେ ଅଛି, ମୁଁ ପଠେଇବି। ଚ୍ୟାଲେଞ୍ଜ କରା ଦିଆହେଇଛି ନାକଚ କରିବାକୁ। ତାଙ୍କେ କହିଲେ କମିଶନର ଯେ ଏଇଟା ହାଇକୋର୍ଟରେ ହେବ, ଚ୍ୟାଲେଞ୍ଜ ହେବ। ଆଉ ତାଙ୍କର କର୍ପୋରେଟର ଥିଲାବେଳୁ 2ଟା ପିଲା ସନ୍ତାନ ବୋଲି ଲେଖିଥିଲେ, ଏବେ ଡିପେଣ୍ଡେଣ୍ଟ 1 ଲେଖିଛନ୍ତି। ତାଙ୍କ ଭଉଣୀ କହୁଛନ୍ତି 3ଟା ସନ୍ତାନ, କେଉଁଟା ସତ ସେଇଟା ଉପରେ ବି ଚ୍ୟାଲେଞ୍ଜ କରି ହାଇକୋର୍ଟରେ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେବ। ଯଦି 3ଟା ପିଲା, ତାହେଲେ କୁଆଡ଼ୁ ଆସିଲା ସେ ପିଲା? କୁଆଡ଼ୁ ଆସିଲା? ସେ ତ 2ଟା ଦେଇଥିଲେ, 3ଟା ପିଲା ହେଲେ ଇଲେକ୍ସନ୍ ଲଢ଼ିପାରିବନି। ତାର ଅର୍ଥ ଆଉ କୁଆଡ଼ୁ ଜନ୍ମ ହୋଇଛି ସେ ପିଲା, ତାର ଅର୍ଥ ଆଉ ଗୋଟେ ମାଗିନା ଥାଇପାରେ। ଘରେ ଗ୍ୟାରେଣ୍ଟି କ'ଣ ଅଛି?
ବ୍ରହ୍ମପୁର ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।